ଦୁଇଟା ଏଟିଏମ୍ରେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଚୋରି କରିବାରେ ଉଦ୍ୟମ କରାଯାଇଥିଲା। ଗୋଟେ ଏଟିଏମ୍ରେ 27 ଲକ୍ଷ, ଆଉ ସେକେଣ୍ଡ ଏଟିଏମ୍ରେ ସେମାନେ ଚୋରି କରିପାରିନଥିଲେ, କାଟି ପାରିନଥିଲେ ଏଟିଏମ୍କୁ। ତାପରେ ନେକ୍ସଟ ଦିନ ଯେତେବେଳେ ଜଣାପଡ଼ିଲା, ତ SDPO Angul ଆଉ IIC ଅନୁଗୁଳରେ ଲିଡରସିପ୍ରେ ଗୋଟେ ସ୍ପେଶାଲ ଟିମ୍ରେ ଗଠନ କରାଗଲା। ପାଖାପାଖି ଯେଉଁ ସିସିଟିଭି କ୍ୟାମେରା ଅଛି, ସେଟା ଆନାଲିସିସ୍ କରାଗଲା और जो ମୋଡସ୍ ଅପରେଣ୍ଡାଇ ଦେଖିଲୁ ଆମେ ଏଟିଏମ୍ କାଟିବାରେ, ତାଠୁ ଜଣାପଡ଼ିଲା କି ଏଇଟା ଆଉଟସାଇଡ୍ ଷ୍ଟେଟ୍ରେ ଗ୍ୟାଙ୍ଗ ଅଛି। ତାପରେ ସିସିଟିଭି କ୍ୟାମେରା ଆନାଲିସିସ୍ କଲା ପରେ ଜଣାପଡ଼ିଲା କି ସେମାନେ ସମ୍ବଲପୁର ଆଡ଼େ ଯାଇଛନ୍ତି। ତ ଆମର ଦୁଇ ଟିମ୍ ସ୍ପେଶାଲ କରିକି ଇଣ୍ଟର ଷ୍ଟେଟ୍ ବର୍ଡର ଇଆଡ଼େ ଗଲା। ତ ରାସ୍ତାରେ ଆମେ ଦେଖିଲୁ କି ହଣ୍ଡପା ଥାନା ଏରିଆରେ ଗୋଟେ କାର୍, ଯେଉଁଟାକି ଢେଙ୍କାନାଳରୁ ଚୋରି ହେଇଥିଲା ସେଇ ରାତ୍ରିକୁ, ସେ କାର୍ଟା ଥୁଆ ହେଇଥିଲା। ସେଇଟା ଜଣାପଡ଼ିଲା କି ସେଇ କାର୍ଟା ଇଏ ଚୋରମାନେ ଏଟିଏମ୍ ଥେଫ୍ଟ କରିବା ପାଇଁ ମଧ୍ୟ ୟୁଜ୍ କରିଛନ୍ତି। ତାହେଲେ ଆମେ କନଫର୍ମ ହେଲୁ କି ସେମାନେ ଏଇ ଡାଇରେକ୍ସନରେ ଯାଇଛନ୍ତି, ଯେଉଁଟା ଆମେ ଚିନ୍ତା କରୁଥିଲୁ। ତାପରେ ଆମେ ରାସ୍ତାରେ ସମସ୍ତ ମାନଙ୍କୁ ଆଲର୍ଟ କଲୁ और ଫାଇନାଲି ସେମାନେ ଛତିଶଗଡ଼ରେ ବଲୋଦା ବଜାର ଡିଷ୍ଟ୍ରିକ୍ଟରେ ସେମାନେ ଧରା ପଡ଼ିଲେ।
ସାର୍, କୋଉଠି?
ତ ସେଟା ସାତ ଲୋକ ଧରା ପଡ଼ିଛନ୍ତି। ତାହେଲେ ସମସ୍ତ ମାନେ ହରିୟାଣାକୁ ବିଲଙ୍ଗ କରୁଛନ୍ତି। और हमारा କେସେସ୍ जो ଅଛି, ଦୁଇଟା କେସେସ୍ जो हमारा ଅନୁଗୁଳରେ ହେଇଛି, ସେଟାରେ 18,50,000 ଟଙ୍କା ସିଜ୍ ହେଇଛି। ବର୍ତ୍ତମାନ ତଦନ୍ତ ଚାଲୁଛି ଆଉ ସମସ୍ତ ମାନଙ୍କୁ ପୋଲିସ ରିମାଣ୍ଡରେ ଅଣାଯିବ ଆଉ ଫର୍ଦର ତଦନ୍ତ କରାଯିବ।
ସାର୍, ପୂର୍ବରୁ ତାଙ୍କର କିଛି ଅନ୍ୟ କୌଣସି ଘଟଣାରେ ସମ୍ପୃକ୍ତି ଥିଲା କି?
ଅନ୍ୟ କୌଣସି ଘଟଣାରେ ସମ୍ପୃକ୍ତି ବାବଦରେ ବର୍ତ୍ତମାନ ଆମକୁ ଜଣା ନାହିଁ, କିନ୍ତୁ ଆମେ ଲୋକାଲ ଥାନାକୁ ଆମେ ଇଣ୍ଟିମେଟ୍ କରିବୁ और ଡିଫରେଣ୍ଟ ପୁଲିସ ଷ୍ଟେସନ ଓଡ଼ିଶାରେ ବି, ଅଦର ବର୍ଡରିଂ ଷ୍ଟେଟ୍ସରେ ବି ଇଣ୍ଟିମେଟ୍ କରିବୁ, जो ବି ଜଣା ପଡ଼ିବ।
ସାର୍, କେତେ ଦିନ ରିମାଣ୍ଡ ପାଇଁ ଆପ୍ଲାଏ କରାଯିବ?
ବର୍ତ୍ତମାନ ଆଜି ଆମେ ଆପ୍ଲାଏ କରିବୁ, ମିନିମମ୍ 2 ଡେଜ୍ ପାଇଁ ଆପ୍ଲାଏ କରିବୁ। जो ବି ଆମର ତାଙ୍କର କେମିତି ସେମାନେ କରିଛନ୍ତି, ସେଇଟା ଜାଣିଲା ପର୍ଯ୍ୟନ୍ତ ଆମେ ରଖିବୁ। ତାପରେ
ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ୁଛି ସେ ସାତ ଜଣ ନା ଆଉ କିଏ ଅଛନ୍ତି ଆଗ ଗ୍ୟାଙ୍ଗ?
ବର୍ତ୍ତମାନ ସୁଦ୍ଧା ସାତ ଲୋକରେ ହିଁ ଜଣାପଡ଼ୁଛି। ସେମାନେ ଅନ୍ the we ଥିଲେ, ତାଙ୍କର ହରିୟାଣା ଫେରୁଥିଲେ, ତ ସେତେବେଳେ ସାତ ଲୋକ ଧରା ପଡ଼ିଛନ୍ତି। और କାହାର ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି ସମ୍ପୃକ୍ତି, କିନ୍ତୁ ରିମାଣ୍ଡରେ ଯଦି କିଛି ଇଣ୍ଟ୍ରୋଗେସନରେ ଜଣାପଡ଼ିବ, ତ ଆମେ और ତଦନ୍ତ କରିବୁ।
ତା ମାଷ୍ଟର ମାଇଣ୍ଡ ସାର୍?
ମାତ୍ର ସେଇ ସାତ ଲୋକ ଅଛନ୍ତି।
ସାର୍, ଡକାୟତ ପ୍ରୋସେସ୍ କେମିତି ରହିଥିଲା?
ସେମାନେ ଗ୍ୟାସ୍ କଟର ମେସିନ୍ ୟୁଜ୍ କରିକି ଏଟିଏମ୍କୁ କାଟୁଛନ୍ତି ଆଉ ତାପରେ ଓପନ୍ କରିକି ଚୋରି କରୁଛନ୍ତି।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍। ସେ ଯେଉଁ କଲିଆରୀ ଥାନା ଯେଉଁ ରିମାଣ୍ଡରେ ଆଣିଛନ୍ତି, ସେ ଯେଉଁ 420 ଯେଉଁ ଯୁବତୀ ଜଣକୁ 2 ଦିନ ରିମାଣ୍ଡ, ସେ ବିଷୟରେ କ'ଣ କହିବେ?
ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲୁଛି ସେ କେସ୍ରେ। ଆଉ ଗୋଟେ କେସ୍ ସେ ବାବଦରେ ରେଜିଷ୍ଟର ହେଇଛି। ଟୋଟାଲ ତାଙ୍କର ଅଗେନ୍ଷ୍ଟ ତିନିଟା କେସ୍ ରେଜିଷ୍ଟର ହେଇସାରିଛି। ତଦନ୍ତ ଚାଲୁଛି। ସେ ଦୁଇଟା କୋଲିଆରୀ ଥାନାରେ, ଗୋଟେ ତାଲଚେର ଥାନାରେ, ଆଉ ତଦନ୍ତ ଚାଲୁଛି।
କୋଉ କୋଉ ଥାନା ଅଧୀନରେ?
କେତେ ଦିନ ରିମାଣ୍ଡରେ ଅଣାଯାଇଛି?
ସେଟା ଗୋଟେ ଦିନ ରିମାଣ୍ଡ।